ତୋ ମୁଣ୍ଡକୁ କିଛି ଆସିଲା?
ନା ତ, କିଛି ଆସୁନାହିଁ।
ତାହେଲେ ତୁ ମୁଁ ଭାବୁଛି।
ଏଇ, କିଛି ମିଳିଲା?
କିଛି ପାଉନି।
ହଁ, ରହ, ମୁଁ ଓହ୍ଲାଏ, ସାଙ୍ଗ ହେଇକି ଦିହେଁ ଭବା ଭୁବି ହବା।
ହଁ।
ଆଇଡିଆ! ଗୋଟେ କାମ କରିବା, ଚାଲ ନିଶାକୁ ଆମେ ଫୋନ କରିକି କହିଦବା, ତୁ ଯୋଉ ଘରଟି ଭଡା ନେଇଛୁ, ତୁ ସେ ଘରର ଭଡାଟିଆ ନୁହଁ, ତୁ ହଉଛୁ ମାଲିକିଆଣି। ଦେଖିବୁ ସେ ଖୁସି ହେଇଯିବ।
ବାह, କି ଆଇଡିଆ ବେ! ତତେ ମୁଁ ଗଧ ଭାବିଥିଲି, ତୁ ତ ଡବଲ ଗଧ। ତତେ କଣ ଲାଗୁଛି, ଏ ଆଇଡିଆ ଶୁଣିକି ସିଏ ମତେ କୁଣ୍ଢେଇ ପକେଇବ?
ଆଉ?
ମାରି ମାରି ମୋ ଗାଲ ସେଓ କରିଦବ।
ଭାବ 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 ଭାବ। ଆଇଡିଆ! ଭୁଲିଗଲି ରହ। ଆକ୍ଚୁଆଲି ଶୁଣିଲୁ, ବର୍ତ୍ତମାନ ତୋର ଗତିବିଧି ଭାଗ୍ୟ କୁଆଡ଼େ ଅଛି?
ମୋ ଜାତକରେ ଏବେ ଶନି ଚଳନ ହଉଛି।
ଭାବ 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 ଭାବ। ଆଇଡିଆ! ଆମେ ବର୍ତ୍ତମାନ ଗୋଟେ କାମ କରିବା, ତୋ ବାପାକୁ ଫୋନ କରି କହିବା, ତମେ ଯୋଉ ଝିଅଟିକି ଘରେ ଭଡ଼ାରେ ରଖିଛ, ସିଏ ଖେଳ ଅଲଗା, ଟୋଟାଲ ଉଗ୍ରପନ୍ଥୀ, ତାଲିବାନ, ପାକିସ୍ତାନ, ଆଫଗାନିସ୍ତାନ, କଳାହାଣ୍ଡିସ୍ତାନ, ଟୋଟାଲ XYZ ଯେତେ ସ୍ଥାନ, ଟୋଟାଲ ଉଗ୍ରପନ୍ଥୀ। ସରକାର ତା ନାଁରେ 10 ଲକ୍ଷ ଟଙ୍କା ଡିକ୍ଲେୟାର କରିଛନ୍ତି। କମ୍ପ୍ୟୁଟର ଗୋଟେ ଫଟୋ କରିଦେବା ଲାଦେନ ସାଙ୍ଗରେ, ଲାଦେନ ହାତରେ ରାକ୍ଷୀ ବାନ୍ଧୁଥିବ। ୟାକୁ ଦେଖିଲା ପରେ ତ ବାପା।
କି ଆଇଡିଆ, କି ଆଇଡିଆ, କି ଆଇଡିଆ, କି ଆଇଡିଆ ଦେଲୁ ରେ!
ତାକୁ ଗୋଟେ ସେକେଣ୍ଡ।
ତତେ ମୁଁ ଡବଲ ଗଧ ଭାବୁଥିଲି, ତୁ ତ ପୁରା ଟ୍ରିପୁଲ ଗଧ। ଆବେ, ମୋ ଡ୍ୟାଡ୍ ଯେମିତି ମକ୍ଷିଚୁସ୍, ସାଙ୍ଗେ ସାଙ୍ଗେ 10 ଲକ୍ଷ ଟଙ୍କା ଲୋଭରେ ପୋଲିସ ଷ୍ଟେସନକୁ ଫୋନ କରିଦେବେ। ତାପରେ ଫସିଯିବା, ଚୁଲି ଉପରୁ ଯାଇକି ହିଟର ଉପରେ ବସିବା।
ତତଲା ସାଙ୍ଗରେ କରେଣ୍ଟ ଫ୍ରି।
ହଟ୍।
ଆଚ୍ଛା ହଁ, ଆଚ୍ଛା ମୁଁ ହଁ ହଉ, ଭାବ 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 ଭାବ।
ଆଇଡିଆ! ଶୁଣ, ମୋ ଘର ଲୋକ ଏପର୍ଯ୍ୟନ୍ତ ନିଶାର ସ୍ୱାମୀକୁ ଦେଖି ନାହାନ୍ତି।
ନା ନା।
ଯୋଉ ଲୋକ ନିଶାର ହଜବେଣ୍ଡ ହେଇକି ଆମ ଘରକୁ ଯିବ ଆଉ ମୋ ଡ୍ୟାଡିଙ୍କୁ କୁକୁର ମାଙ୍କଡଙ୍କ ଭଳିଆ ବ୍ୟବହାର କରିବ, ତାପରେ ତ ତୁ ମୋ ଡ୍ୟାଡଙ୍କୁ ଜାଣିଛୁ, ଏମିତି ରାଗିଯିବେ ଯେ 2 ସେକେଣ୍ଡରେ ଘରୁ ବିଦା କରିଦେବେ।
କି ଆଇଡିଆ ବି! ଆଚ୍ଛା, ଗୋଟେ ପ୍ରୋବ୍ଲେମ, ମତେ ଖାଲି ଟିକେ କହ, ସେ ଭଳିଆ ଆସାମୀ ତୁ କୋଉଠି ପାଇବୁ? କ'ଣ ଗୋଟେ ତୁ ଭାବିଛୁ ବୋଧେ, ଆଉ କହୁନୁ କିଏ? ତ ମତଲବ କ'ଣ? ହୁଁ, କ'ଣ?
ଆବେ, ମୋ ପାଖେ ଦୁନିଆର ବେଷ୍ଟ ଆସାମୀ ଥାଉ ଥାଉ ମୁଁ କ'ଣ ଯାଇକି ମାର୍କେଟରେ ଖୋଜିବି? ହଁ, ମୁଁ ଧନଟା ପରା, ଗେଲୁଟା ପରା, ମୁଁ ପୁଚିଟା ପରା, ସାଙ୍ଗ ପାଇଁ ଏତିକି କରିବୁନି? ହୁଁ?
ପିଲାଟା ବିଗିଡ଼ିଗଲା।
କେଡ଼େ ଅଳିଆ ବେ ତୁ!